ମହାନଦୀକୁ ଡେଇଁ ଯୁବକ ନିଖୋଜ। କଟକ ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ ହୋଇଥିବା ଖବର ଆସୁଛି। ପ୍ରକୃତରେ କାରଣ କ'ଣ ଏବଂ କିଏ ସେ ଯୁବକ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି କି ମହାନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ହୋଇଛନ୍ତି। କଟକ ମୁଣ୍ଡଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ଯୁବକ ନିଖୋଜ ହୋଇଥିବାର ଏ ଖବର ଆସୁଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବେ ଘଟଣା ବାବଦରେ, ପ୍ରକୃତରେ ଏପର୍ଯ୍ୟନ୍ତ ଖୋଜାଖୋଜି କରି ଯୁବକର ପରିଚୟ ମିଳିଲାଣି କି? ପ୍ରକୃତରେ ଯୁବକ କିଏ?
ଦେଖନ୍ତୁ, ଆପଣ ଯାହା ପଚାରିଥିଲେ କିଛି ସମୟ ପୂର୍ବରୁ, ଯାହା ସୂଚନା ସମ୍ପୃକ୍ତ ଯୁବକ ଜଣକ ଭୁବନେଶ୍ୱର ଅଞ୍ଚଳର ଏବଂ ସେ ଯୋଉ ସ୍କୁଟିଟି ରହିଛି, ସ୍କୁଟିଟି ରଖିଦେଇ ସେ ଯୁବକ ଜଣକ ଡେଇଁ ପଡିଥିଲେ ଏବଂ ହେଲମେଟ ମଧ୍ୟ ଗାଡିରେ ରଖିଥିଲେ ଏବଂ ଗାଡି ନମ୍ବର OD 07 P 1286। କାରଣ ଗାଡି ନମ୍ବରରୁ ଯାହା ଜଣାପଡୁଛି, ଗୋଟିଏ ଗାଡି ଗଞ୍ଜାମ ଏରିଆର ବୋଲି ଜଣାପଡୁଛି। କିନ୍ତୁ ଏବେ ଯାହା ସୂଚନା ଆସି ପହଞ୍ଚୁଛି, ସମ୍ପୃକ୍ତ ଯୁବକ ଜଣକ ଭୁବନେଶ୍ୱର ଅଞ୍ଚଳର ଏବଂ ପୋଲିସକୁ ଯେତେବେଳେ ସ୍ଥାନୀୟ ଲୋକ ଖବର ଦେଇଥିଲେ, ପୋଲିସ ମୋବାଇଲଟାକୁ ସିଜ୍ କରିଥିଲା ଏବଂ ଗାଡି ନମ୍ବରକୁ ଟ୍ରାକ୍ କରିକି ଜାଣିବାକୁ ପାଇଲା ଯେ ଭୁବନେଶ୍ୱର ଅଞ୍ଚଳର ସେଇ ଯୁବକ ଜଣକ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ
କିନ୍ତୁ ପ୍ରଭାତ, ନିଖୋଜ ଥିବା ଯୁବକ ବର୍ତ୍ତମାନ ମିଳିଲେଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରି ନାହିଁ। ଯେତେବେଳେ ଯୁବକ ଜଣକ, କାରଣ ଆପଣ ଜାଣିଥିବେ ମୁଣ୍ଡଳି ବ୍ରିଜରେ ସବୁବେଳେ ଗାଡି ଯାତାୟାତ ରହିଥାଏ ଏବଂ ଯେତେବେଳେ ହଠାତ୍ ଯୁବକ ଜଣକ ଗାଡି ରଖିଦେଇ ଏବଂ ମୋବାଇଲ ଫୋନଟି ମଧ୍ୟ ଗାଡି ଉପରେ ରଖିଦେଇ ଏବଂ ହେଲମେଟଟି ମଧ୍ୟ ରଖିଦେଇ ଡେଇଁ ପଡିଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ରହିଛି ପାଣି ରହିଛି, ଯେହେତୁ ବର୍ତ୍ତମାନ ପାଣିର ସୁଅ ଟିକେ ପ୍ରଖର ରହିଛି, ତ ସେ ପ୍ରଖର ସୁଅରେ ଭାସି ଯାଇଥିଲେ। କିନ୍ତୁ କୌଣସି ପ୍ରକାର କାହାର କୌଣସି କରିବାର ଉପାୟ ମଧ୍ୟ ନଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଯାତ୍ରୀ ଏବଂ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ଥାନା ପୋଲିସ ଏବଂ ଗୋଡିସାହି ଫାଣ୍ଡି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଫାୟାର ଯୋଉ ରହିଛି, ଅଗ୍ନିଶମ ବାହିନୀର ଯୋଉ ଅଧିକାରୀ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଖୋଜାଖୋଜି ଆରମ୍ଭ ହେଇନାହିଁ। ସେପଟେ ମୋବାଇଲ ନମ୍ବରରୁ କିଛି ନମ୍ବର ଜାଣି ତାଙ୍କର ପରିଚୟ ମିଳିଛି ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ସେମାନେ ମଧ୍ୟ
ତ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେପଟେ ଖୋଜାଖୋଜି ଆରମ୍ଭ ହେବ ଏବଂ ଯେ ଦେଖିବା ଏପର୍ଯ୍ୟନ୍ତ ଯୁବକ କେଉଁଆଡେ ଗଲେ ତାହା ଜଣାପଡ଼ିନାହିଁ। ହଠାତ୍ ଏଭଳି ଭାବରେ ବ୍ରିଜରୁ ତଳକୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ। କଟକ ମୁଣ୍ଡଳି ବ୍ରିଜରୁ ତଳକୁ ଡେଇଁଛନ୍ତି ଏ ଯୁବକ ଜଣକ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।